ମୁଁ ଭୋଟର ଭାଇମାନେ ଯେଉଁମାନେ ଲାଇନ୍ରେ ଠିଆ ହେଇଥିଲେ, ମୁଁ ସମସ୍ତଙ୍କ ପଛରେ ଆସିଥିଲି ସତ, କିନ୍ତୁ ସେମାନଙ୍କ ଆଶୀର୍ବାଦ ଥିଲା, ସ୍ନେହ ଥିଲା, ଶ୍ରଦ୍ଧା ଥିଲା। ତେଣୁ ସେମାନେ ମୋତେ ଭଲ ପାଇକି କହିଲେ, ନା ଆଜ୍ଞା ଆପଣ ଆଗେ ଦିଅନ୍ତୁ। ତେଣୁ ସେମାନଙ୍କ ଆଶୀର୍ବାଦରେ ମୁଁ ପ୍ରଥମ ଭୋଟ ଦେଇଛି। ସେଇ ଆଶୀର୍ବାଦକୁ ନେଇକି ମୁଁ ଭୋଟ ଦେଇଛି ଯେତେବେଳେ, ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କ କତିରେ ପ୍ରାର୍ଥନା କରିବି ଏ ଜନସାଧାରଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ରହିଥିବ।
ଆପଣ ଦେଖିଥିବେ ପ୍ରଥମ ଭୋଟର ଭାବରେ ଭୋଟ ଦେଲେ, ଯେଉଁ ମତଦାନ କେନ୍ଦ୍ରରେ ସବୁ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି ତ?
ଆଜ୍ଞା, 125 ନମ୍ବର ବୁଥ ଯେଉଁଟା ମୋ ନିଜ ବୁଥ, ସେ ବୁଥରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ କାର୍ଯ୍ୟ ଚାଲିଛି। ମୋର ପୋଲିସ ଭାଇମାନେ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି ଏବଂ ନିଜ ନିଜ ଡ୍ୟୁଟିରେ ନିଜେ ଆଲର୍ଟ ରହିଛନ୍ତି। ଭୋଟ କେନ୍ଦ୍ରରେ ଯେଉଁ ଆମର ଅଛନ୍ତି କିଏ ଆମର ଏଜେଣ୍ଟ ମାନେ, ସେମାନଙ୍କର ବି ବ୍ୟବହାର ଆଚାର ଭଲ ଅଛି। ସେମାନେ ଶାନ୍ତି ଶୃଙ୍ଖଳାରେ ଭୋଟ କାର୍ଯ୍ୟ କରୁଛନ୍ତି।
ଦୀର୍ଘ ବର୍ଷ ପରେ ଧାମନଗରରେ ଗୋଟେ ଉପନିର୍ବାଚନ ହେଉଛି, ତେଣୁ ଉଷ୍ମତା ତ ରହିଛି, କିନ୍ତୁ ଆମେ ଦେଖୁଛୁ ବି ଯେଉଁଭଳି ଭୋଟର ମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ଅଛି, ସକାଳୁ ସେମାନେ ଆସିଛନ୍ତି। ତେଣୁ ଆପଣ ଲାଗୁଛି ଯେ ଏଥର ଭଲ ଭୋଟିଂ ହେବ?
ନିଶ୍ଚିତ ଭାବରେ ଭଲ ଭୋଟିଂ ହେବ, ଏଥିରେ କୌଣସି ତ୍ରୁଟି ନାହିଁ, କାରଣ ସେମାନେ ସମସ୍ତେ ଉତ୍ସାହିତ ପରିବର୍ତ୍ତନ କରିବା ପାଇଁ। ତେଣୁ ମୁଁ ଭାବୁଛି ଭୋଟ ସଫିସିଏଣ୍ଟ।